ମାନ୍ୟବର ବିଧାୟକଙ୍କ ଦ୍ୱାରା 87 ଲକ୍ଷ ଟଙ୍କା ଅଟକଳରେ ଦୁଇଟି ପ୍ରକଳ୍ପର ଶୁଭ ଶିଳାନ୍ୟାସ। ସାଲେପୁର ବ୍ଲକ ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତରେ ମାନ୍ୟବର ବିଧାୟକଙ୍କ ଦ୍ୱାରା 87 ଲକ୍ଷ ଟଙ୍କା ଅଟକଳରେ ଦୁଇଟି ପ୍ରକଳ୍ପର ଶୁଭ ଶିଳାନ୍ୟାସ ହୋଇଯାଇଛି। 10 ଲକ୍ଷ ଟଙ୍କା ଅଟକଳରେ ଏକ ଚିକିତ୍ସା କେନ୍ଦ୍ର ଓ ଉର୍ତ୍ତୋଳ ଗ୍ରାମରେ 77 ଲକ୍ଷ ଟଙ୍କା ଅଟକଳରେ ପାନୀୟ ଜଳ ପ୍ରକଳ୍ପର ଶୁଭ ଶିଳାନ୍ୟାସ ବିଧାୟକ ପ୍ରଶାନ୍ତ କୁମାର ବେହେରାଙ୍କ ଦ୍ୱାରା ହୋଇଯାଇଛି। ଏହାଦ୍ୱାରା ପାନୀୟ ଓ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ହୋଇପାରିବ ବୋଲି ବିଧାୟକ ପ୍ରଶାନ୍ତ କୁମାର ବେହେରା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ବବିତା ଦାସ, ସମିତି ସଭ୍ୟ ସୁଧୀର କୁମାର ପ୍ରଧାନ, ସାଲେପୁର ବିଜେଡି କାର୍ଯ୍ୟକାରିଣୀ ସଭାପତି ନାରାୟଣ ପତି, ବିଜେଡି ସଭାନେତ୍ରୀ ରାଜଶ୍ରୀ ଜେନା, ଦେବାଶିଷ ଷଡ଼ଙ୍ଗୀ, ସୂର୍ଯ୍ୟମଣି ଷଡ଼ଙ୍ଗୀ, ନାୟବ ସରପଞ୍ଚ ରଞ୍ଜନ କୁମାର ସ୍ୱାଇଁ, କୃଷ୍ଣଚନ୍ଦ୍ର ନାୟକ, ଅକ୍ଷୟ କୁମାର ଷଡ଼ଙ୍ଗୀ, ଦାମୋଦର ବାରିକ, ପ୍ରଦୀପ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ।
ସାର୍, ଜୀବନବ୍ୟାପୀ ସାଧନା ସମ୍ମାନ ମୁଖ୍ୟମନ୍ତ୍ରୀ ପାଇଛନ୍ତି। ଅନେକ ଉନ୍ନୟନମୂଳକ ପ୍ରକଳ୍ପର ଆପଣ ଶୁଭ ଉଦ୍ଘାଟନ କରିଥିଲେ। ଆଜି ବି ରାମକୃଷ୍ଣ ପୁର ପଞ୍ଚାୟତରେ ଆଜି ବି କରିଛନ୍ତି। କ'ଣ କେମିତି ଲାଗୁଛି ଆଉ କ'ଣ ବାର୍ତ୍ତା ରହିବ ସାଲେପୁର ଲୋକଙ୍କୁ, ଏ ଜୀବନବ୍ୟାପୀ ସାଧନା ଯେଉଁ ସମ୍ମାନ ପାଇବା ପରେ ଏବେ ଆପଣ ପୁଣି ଶୁଭ ଉଦ୍ଘାଟନ କରିବା?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ଲୋକପ୍ରିୟ ନେତା ନବୀନ ପଟ୍ଟନାୟକ ଆଜି ଜୀବନବ୍ୟାପୀ ସାଧନା ସମ୍ମାନ ପାଇଥିବାରୁ ଆମେ ସମସ୍ତେ ଗର୍ବିତ, ଗୌରବାନ୍ୱିତ। ଓଡ଼ିଶାବାସୀ ମଧ୍ୟ ସମସ୍ତେ ଗର୍ବିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 25 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଲୋକଙ୍କର ସେବା କରିଛନ୍ତି ଓଡ଼ିଶାବାସୀଙ୍କର, ଏବଂ ଓଡ଼ିଶା ଆଜି ସବୁ ବର୍ଗଙ୍କ ପାଇଁ କାମ କରୁଛନ୍ତି। ସବୁ ବର୍ଗ ମନ ଆନନ୍ଦ ଉଲ୍ଲସିତ ହୋଇଛି ଏବଂ ସମସ୍ତେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀକି ସବୁବେଳେ ଆଶୀର୍ବାଦ କରିଛନ୍ତି। ତାଙ୍କ ନେତୃତ୍ୱରେ ଆହୁରି ଓଡ଼ିଶା ଆଗକୁ ଯାଉ, ସମସ୍ତଙ୍କର ଏ ମାନସିକତା। ଏବଂ ଆଜି ରାମକୃଷ୍ଣପୁର ପଞ୍ଚାୟତରେ ଦୁଇଟି ପ୍ରକଳ୍ପ ଶୁଭ ଶିଳାନ୍ୟାସ କରାଗଲା। ଗୋଟିଏ ଉତ୍ତରଳ ଗାଁରେ 77 ଲକ୍ଷ ବିନିମୟରେ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ଶୁଭ ଦିଆହେଲା ଏବଂ ଲକ୍ଷ୍ୟ ହେଉଛି ଉତ୍ତରଳ ଗ୍ରାମର ସମସ୍ତ ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। ତା ସହିତ ଗୋଟେ 10 ଲକ୍ଷ ଟଙ୍କା ବିନିମୟରେ ପଞ୍ଚାୟତର ଗୋଟେ ସହାୟକ କେନ୍ଦ୍ର, ଯେଉଁମାନେ ଗରିବ ଲୋକମାନେ ପଞ୍ଚାୟତର ବିଭିନ୍ନ ଯୋଜନାକୁ ଆଣିବାକୁ ଯାଆନ୍ତି, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେ ଦୃଷ୍ଟିରୁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତକୁ ଗୋଟେ ସହାୟକ କେନ୍ଦ୍ର କରିଛନ୍ତି, ଯାହାଦ୍ୱାରା ଏ ଦୁଇଟି ପ୍ରକଳ୍ପ ମୁଁ ଭାବୁଛି ଆସନ୍ତା 3, 4 ମାସ, 5, 6 ମାସ ଭିତରେ କାମ ସରିବ, ଯାହାର ସୁଫଳ ରାମକୃଷ୍ଣପୁର ପଞ୍ଚାୟତ ଉତ୍ତରବାସୀ ସମସ୍ତେ ପାଇବେ।
ସାର୍, ସାଲେପୁର ବ୍ଲକରେ ଦେଖାଯାଉଛି ଅନେକ ଜାଗାରେ ଏଇ ଗ୍ରାମ୍ୟ ପ୍ରକଳ୍ପ ଯେଉଁଟା ଜଳ ଯୋଗାଣ ରହୁଛି, କିନ୍ତୁ କାମ କରୁନି। ଗ୍ରାଉଣ୍ଡ ଜିରୋର ସର୍ଭେ ବିଭାଗୀୟ ଅଧିକାରୀଙ୍କୁ ସାଲେପୁର ବିଧାୟକ ହିସାବରେ ନିର୍ଦ୍ଦେଶ ରହିବ। ସରକାରଙ୍କ ବହୁତ ପଇସା ଖର୍ଚ୍ଚ ହେଉଛି, କିନ୍ତୁ କାମରେ ଲାଗୁନି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କ ଲକ୍ଷ୍ୟ ସାଲେପୁର ବ୍ଲକ, ଟାଙ୍ଗୀ ବ୍ଲକରେ 2024 ମସିହାରେ କିପରି ପ୍ରତ୍ୟେକ ପରିବାରରୁ ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବା ଦରକାର। ଏ ଦିଗରେ ଆମର ସବୁବେଳେ ମଧ୍ୟ ସମୀକ୍ଷା ଚାଲିଛି। ଯେଉଁମାନେ ବିଭାଗୀୟ ଅଧିକାରୀମାନଙ୍କୁ ମୁଁ ମଧ୍ୟ ଆଜି ଆପଣମାନଙ୍କ ଜରିଆରେ ନିର୍ଦ୍ଦେଶ ଦେଉଛି, ଆମର ଲକ୍ଷ୍ୟ ଅଛି ଯେ, ଆଭିମୁଖ୍ୟ ଅଛି ଯେ କିପରି ଭାବେ ଲୋକମାନେ ପ୍ରତି ପରିବାର ପାଣି ପାଇବା ଦରକାର। ଯେ ଦିଗରେ ଯଦି କିଏ ଅବହେଳା କରିବ, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।